Good morning Odisha. ଆଜି 18 ଏପ୍ରିଲ ସକାଳର ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ବଢ଼ିଲା ପୋଲିସ ବାବୁଙ୍କ ଦରମା। ପୋଲିସ କର୍ମଚାରୀଙ୍କ ଦରମା ଏକାଥରକେ 15,000 ଟଙ୍କା ବଢ଼ିଲା। ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କଲେ ସରକାର। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇଛି। ସର୍ବନିମ୍ନ ଦରମା 30,000ରୁ ବଢ଼ି 45,000 କରାଗଲା। ପୋଲିସ ବାବୁଙ୍କ ପାରିଶ୍ରମିକ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। କିଛି ଦିନ ପୂର୍ବେ ରାଜ୍ୟ ସରକାର ହୋମଗାର୍ଡ ସଂଖ୍ୟାରେ ବୃଦ୍ଧି କରିଥିଲେ। ପୂର୍ବରୁ ଶିକ୍ଷକ, ପୋଲିସ ବାବୁଙ୍କ ଭତ୍ତା ଟଙ୍କା ବୃଦ୍ଧି ନେଇ ମୋହନ ସରକାର ବଡ଼ ଘୋଷଣା କରିଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ରାଜ୍ୟରେ ବଢ଼ିଲା 2000 ଟ୍ରାଫିକ ପଦବୀ, ସୁଦୃଢ଼ ହେବ ସଡ଼କ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ବଢ଼ିଲା ଟ୍ରାଫିକ ପଦବୀ। 2000 ନୂଆ ଟ୍ରାଫିକ ପଦବୀକୁ ସରକାରଙ୍କ ମଞ୍ଜୁରୀ। ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ରାଜ୍ୟ ସ୍ତରରେ 70 ଏବଂ ଜିଲ୍ଲା ସ୍ତରରେ 1930 ପଦବୀ ସୃଷ୍ଟି କରାଯିବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନିଜସ୍ୱ ସହମତି ପ୍ରକାଶ କରିଛନ୍ତି। ପଦବୀ ବଢ଼ିବା ଦ୍ୱାରା ରାଜ୍ୟରେ ଟ୍ରାଫିକ ବ୍ୟବସ୍ଥା ସାଙ୍ଗକୁ ସଡ଼କ ସୁରକ୍ଷା ଶାଖା ଦୃଢ଼ ହେବ ବୋଲି ସରକାର ଆଶା କରିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀଙ୍କ ବଡ଼ ଘୋଷଣା। କଲେଜ ଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ସୁଭଦ୍ରା ସହାୟତା ପାଇଥିବା ହିତାଧିକାରୀଙ୍କ ଠାରୁ ମତାମତ ସଂଗ୍ରହ ସର୍ବେକ୍ଷଣରେ କଲେଜ ଛାତ୍ରୀମାନଙ୍କୁ ସାମିଲ କରାଯିବ। ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୈଠକର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ, ଯେଉଁ ହିତାଧିକାରୀମାନେ ପ୍ରଥମେ ସୁଭଦ୍ରା ସହାୟତା ପାଇଁ ପଞ୍ଜୀକରଣ କରିଥିଲେ, ମାତ୍ର ପରବର୍ତ୍ତୀ ସମୟରେ ସେମାନଙ୍କ ପରିବାର ଆର୍ଥିକ ସ୍ୱଚ୍ଛଳ ବର୍ଗରେ ଆସୁଥିବା ଜାଣି ସେମାନେ ସୁଭଦ୍ରା ପୋର୍ଟାଲରେ ସହାୟତା ନେବା ପାଇଁ ଅପ୍ଟ ଆଉଟ୍ କରିଛନ୍ତି, ସ୍ୱେଚ୍ଛାକୃତ ଭାବେ ମନା କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେହିପରି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ବା କୌଣସି କାରଣରୁ ବାଦ ପଡ଼ିଛନ୍ତି, ସେମାନଙ୍କ ସମ୍ପର୍କରେ କମିଟି ମାଧ୍ୟମରେ ତର୍ଜମା କରାଯାଇ ଏ ସମ୍ପର୍କିତ ଅଭିଯୋଗର ସମାଧାନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷେ ସୁଭଦ୍ରା ସହାୟତା ପରିଚାଳନା ସୁବ୍ୟବସ୍ଥା ପାଇଁ କାର୍ଯ୍ୟକାରୀ ହୋଇଥିବା ସହାୟତା କେନ୍ଦ୍ର ବ୍ୟବସ୍ଥାକୁ ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ସୁଭଦ୍ରା ହେଲ୍ପଲାଇନ୍ ମଧ୍ୟ ଜାରି ରହିବ। ପୁଣି ଏକ ବଡ଼ ଖବର ଆସୁଛି, ଆସିଲା ବିଏସ୍ଏନ୍ଏଲ୍ର ବମ୍ପର ପ୍ଲାନ୍। ମାତ୍ର 100 ଟଙ୍କା ରିଚାର୍ଜରେ ହୁଅନ୍ତୁ ବର୍ଷ ସାରା କଥା। ଯଦି ଆପଣ ମଧ୍ୟ ପ୍ରତି ମାସରେ ରିଚାର୍ଜ କରିବାକୁ ଚିନ୍ତିତ ଏବଂ ଏପରି ଏକ ପ୍ଲାନ୍ ଖୋଜୁଛନ୍ତି ଯାହା ଶସ୍ତା ଏବଂ ଲାଭଦାୟକ, ତେବେ ବିଏସ୍ଏନ୍ଏଲ୍ ଏହି ନୂତନ ପ୍ଲାନ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏବେ ଏକ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯାହା ଗୋଟିଏ ରିଚାର୍ଜରେ ସମ୍ପୂର୍ଣ୍ଣ 12 ମାସ ପାଇଁ ଚାଲୁଛି ଏବଂ ଏହାର ମୂଲ୍ୟ ମଧ୍ୟ ବହୁତ କମ୍। ଏହି ଯୋଜନାରେ ଜାଣନ୍ତୁ କ'ଣ ରହିଛି ବିଶେଷତା। ବିଏସ୍ଏନ୍ଏଲ୍ ଏହି ନୂତନ ପ୍ଲାନ୍ର ମୂଲ୍ୟ ମାତ୍ର 1198 ଏବଂ ଏହା ସମ୍ପୂର୍ଣ୍ଣ 365 ଦିନର ବୈଧତା ପ୍ରଦାନ କରେ। ଏହାର ଅର୍ଥ ପ୍ରତି ମାସରେ କେବଳ 100 ଟଙ୍କା ଖର୍ଚ୍ଚ କରି ଆପଣ ବାରମ୍ବାର ରିଚାର୍ଜ କରିବାର ଅସୁବିଧା ବିନା ଉପଭୋଗ କରିପାରିବେ। ଏହି ଯୋଜନାରେ ଉପଭୋକ୍ତାମାନେ ପ୍ରତି ମାସରେ ପାଇବେ 3 ଜିବି ଡାଟା, 300 ମିନିଟ୍ କଲ୍ ଯେକୌଣସି ନେଟୱାର୍କରେ, 30ଟି ଏସ୍ଏମ୍ଏସ୍। ଏହି ସମସ୍ତ ସୁବିଧା ପ୍ରତି ମାସର ସ୍ୱୟଂଚାଳିତ ଭାବରେ ନବୀକରଣ ହେବ, ଅର୍ଥାତ୍ ଉପଭୋକ୍ତାଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଥରେ ରିଚାର୍ଜ କରନ୍ତୁ ଏବଂ ସାରା ବର୍ଷ ପାଇଁ ଟେନସନ ମୁକ୍ତ ରୁହନ୍ତୁ। ଯେବେଠାରୁ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ରିଚାର୍ଜକୁ ମହଙ୍ଗା କରିଛନ୍ତି, ସେବେଠାରୁ ଅନେକ ଲୋକ ବିଏସ୍ଏନ୍ଏଲ୍ ଆଡ଼କୁ ମୁହାଁଇଛନ୍ତି। ବିଶେଷ କରି ଯେଉଁ ଉପଭୋକ୍ତାମାନେ କମ୍ ମୂଲ୍ୟରେ ମୌଳିକ ଇଣ୍ଟରନେଟ୍ ଏବଂ କଲିଂ ସୁବିଧା ଚାହାନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ସମ୍ପୂର୍ଣ୍ଣ ଫିଟ୍। ଯଦିଓ ବିଏସ୍ଏନ୍ଏଲ୍ ଦ୍ରୁତ ଗତିରେ ତାର ନେଟୱାର୍କକୁ ଅପଗ୍ରେଡ୍ କରୁଛି, କିନ୍ତୁ କିଛି ସ୍ଥାନରେ ଏହାର 4G କିମ୍ବା 5G ସେବା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ଏକ ବିଏସ୍ଏନ୍ଏଲ୍ ସିମ୍ ନେବାକୁ ଭାବୁଛନ୍ତି, ତେବେ ପ୍ରଥମେ ଆପଣଙ୍କ ଅଞ୍ଚଳର କଭରେଜ ଯାଞ୍ଚ କରନ୍ତୁ। ବିଏସ୍ଏନ୍ଏଲ୍ ଏକ ନୂତନ ଲାଇଭ୍ ନେଟୱାର୍କ ମ୍ୟାପ୍ ମଧ୍ୟ ଲଞ୍ଚ କରିଛି, ଯେଉଁଠାରେ ଆପଣ ସହଜରେ ଦେଖିପାରିବେ ଯେ ଆପଣଙ୍କ ଅଞ୍ଚଳରେ କେଉଁ ବିଏସ୍ଏନ୍ଏଲ୍ ନେଟୱାର୍କ ଉପଲବ୍ଧ। ଏହା ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିବ ଯେ ଆପଣଙ୍କ ଅଞ୍ଚଳରେ ନେଟୱାର୍କ କେତେ ଦୃଢ଼। ଏହି ଯୋଜନା ବିଶେଷ କରି ସେମାନଙ୍କ ପାଇଁ ଭଲ ଯେଉଁମାନେ ମୋବାଇଲ ଅଧିକ ବ୍ୟବହାର କରନ୍ତି ନାହିଁ, ଯେପରିକି ବୟସ୍କ ବ୍ୟକ୍ତି କିମ୍ବା ଛୋଟ ସହରରେ ରହୁଥିବା ବ୍ୟବହାରକାରୀ। ସେମାନଙ୍କୁ ପ୍ରତି ମାସରେ ରିଚାର୍ଜ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ ଆବଶ୍ୟକୀୟ ସୁବିଧା ମଧ୍ୟ ମିଳିବ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।